ଜୟ ଜଗନ୍ନାଥ। ଓଡ଼ିଶାର ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଦେଖୁଛନ୍ତି ନ୍ୟୁଜ୍ ଓଡ଼ିଶା ଲାଇଭ୍ ପୁରୀ ଚ୍ୟାନେଲରୁ ମୁଁ ମାନସ ଦାସ।
ଲାଗି ଆଗେଇ ଯିବା, ହାତରେ ହାତ ମିଶାଇ, ଆମେ ହାତରେ ହାତ ମିଶାଇ, ଆମେ ହାତରେ ହାତ ମିଶାଇ, ଆମେ ହାତରେ ହାତ ମିଶାଇ, ଗୋଟିଏ ମାଟିର ସନ୍ତାନ ଆମେ ରେ, ଗୋଟିଏ ମାର ସନ୍ତାନ ଆମେ ରେ, ସଭିଏଁ ଭଉଣୀ ଭାଇ, ଆମେ ସଭିଏଁ ଭଉଣୀ ଭାଇ, ଆମେ ସଭିଏଁ ଭଉଣୀ ଭାଇ, ଆମେ ସଭିଏଁ ଭଉଣୀ ଭାଇ। ଲାଷ୍ଟ।
ନମସ୍କାର। ସଂଗ୍ରାମ ସାମନ୍ତରାୟ, ଭିଏଲ୍ଇ ୟୁନିୟନ ଓଡ଼ିଶାର ରାଜ୍ୟ ସଭାପତି ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇ ଆମେ ସମଗ୍ର ଓଡ଼ିଶାର ଭିଏଲ୍ଇ ବନ୍ଧୁମାନଙ୍କୁ ଏକଜୁଟ କରିବା ପାଇଁ ପ୍ରୟାସରତ। ଦେଖନ୍ତୁ, ଗଣତନ୍ତ୍ର ରାଷ୍ଟ୍ରରେ ସବୁ ଲୋକଙ୍କର ବଞ୍ଚିବାର ଅଧିକାର ଅଛି ଏବଂ ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି। ବଡ଼ ବିଡ଼ମ୍ବନା ଆଉ ଦୁର୍ବିସହର କଥା ଏଇଆ, ନିରନ୍ତର ଭାବରେ ନିଜକୁ ସମର୍ପିତ କରି ଭିଏଲ୍ଇ ବନ୍ଧୁମାନେ ଓଡ଼ିଶାର ଅଗଣିତ ଜନଗଣଙ୍କ ପାଇଁ ଡିଜିଟାଲ ସେବା ସହିତ ସାମାଜିକ ସୁରକ୍ଷା ପାଇଁ ଚାରୋଟି ପ୍ରମୁଖ ସେବାରେ ନିଜକୁ ସମର୍ପିତ କରିଛନ୍ତି। ଭିଏଲ୍ଇ ୟୁନିୟନ ଓଡ଼ିଶା ପକ୍ଷରୁ ଆମେ ସମଗ୍ର ରାଜ୍ୟରେ ବନ୍ଧୁ ପାଇଁ ରକ୍ତଦାନ ଅଭିଯାନ କ୍ୟାମ୍ପେନ୍ ଆରମ୍ଭ କରିଛୁ। ମୂଳ ଉଦ୍ଦେଶ୍ୟ ହେଲା, ସମଗ୍ର ଓଡ଼ିଶାରେ କେହି ରକ୍ତ ଅଭାବରୁ ମରନ୍ତୁ ନାହିଁ, ସେଥିପାଇଁ ଆମେ ଏ କ୍ୟାମ୍ପେନ୍କୁ ନେଇଛୁ। ଦ୍ୱିତୀୟ କ୍ୟାମ୍ପେନ୍ କରିଛୁ ମିତ ପାଇଁ ଗଛଟିଏ ଅଭିଯାନ। ଜଳବାୟୁ ଯେଉଁଭଳି ଭାବରେ ପରିବର୍ତ୍ତନ ହେଉଛି, ତାର କିଭଳି ସୁରକ୍ଷା ହେଇପାରିବ, ସେଥିପାଇଁ ଭିଏଲ୍ଇ ବନ୍ଧୁ ନିଜ ସେଣ୍ଟର ପାଖାପାଖି ଅତି କମରେ ମାସକୁ ଗୋଟିଏ ଗଛ ଲଗାଇବା ପାଇଁ ଆମର ସଂକଳ୍ପ ନିଆଯାଇଛି। ସମଗ୍ର ଓଡ଼ିଶାରେ ପ୍ରତି ମାସରେ ଅତି କମରେ 30,000ରୁ ଉର୍ଦ୍ଧ୍ୱ ଗଛ ଲଗାଇବା ପାଇଁ ଆମେ ସଂକଳ୍ପବଦ୍ଧ। ତୃତୀୟ କ୍ୟାମ୍ପେନ୍ ହେଲା ମିତ ପାଇଁ ଦେବାରେ ଆନନ୍ଦ ଅଭିଯାନ ଆମେ ଆରମ୍ଭ କରିଛୁ। ଯେତେବେଳେ ବନ୍ୟା, ବାତ୍ୟା, ଆପାତ ବିପଦ ସମୟରେ ଓଡ଼ିଶାର ଜନଗଣ କ୍ଷତିଗ୍ରସ୍ତ ହେଉଛନ୍ତି, ସେଇଭଳି ଆମର ଭିଏଲ୍ଇ ବନ୍ଧୁଙ୍କ ପରିବାର ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି। ସେଇ ଅସମୟରେ ଆମେ କିଭଳି କିଛି ସହଯୋଗ କରି ସମର୍ପଣ ଭାବ ନେଇ କାମ କରିବା, ସେଥିପାଇଁ ଦେବାରେ ଆନନ୍ଦ ଅଭିଯାନ ଆରମ୍ଭ କରିଛୁ। ଚତୁର୍ଥ କଥାଟି ହେଲା ମିତ ପାଇଁ ପ୍ରଶିକ୍ଷଣ ଅଭିଯାନ। ଆମେ ସମସ୍ତେ ନିଜେ ଶିଖିଲେ ସମାଜକୁ ଶିଖେଇ ପାରିବା। ଏହି ବାର୍ତ୍ତାକୁ ଆହୁରି ସଘନ କରିବା ପାଇଁ ଆମେ ବିଭିନ୍ନ ସମୟରେ ଡିଜିଟାଲ କାମ ଉପରେ ଭିଏଲ୍ଇ ମାନଙ୍କୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛୁ। ଶେଷ କଥାଟି ହେଲା, ଆସ ଆମେ ସଂକଳ୍ପ ନେବା, ନିଜ ମିତମାନଙ୍କୁ ଖୋଜିବା, ଯୋଉଥିପାଇଁ କି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆମେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସମୟ ଅନୁସାରେ କରିଚାଲିଛୁ।
ମୋ ନାଁ ଶେଖ ମୁସ୍ତାକ ମହମ୍ମଦ। ମୁଁ ଥିଲି ଭବାନୀପୁର ଭିଏଲ୍ଇ।
ଆଜ୍ଞା, ଆଜି ଯେଉଁ ଆସିଛନ୍ତି ଏଠିକି ଆଖଣ୍ଡଳମଣି ମନ୍ଦିର ଯେଉଁ ପ୍ରୋଗ୍ରାମଟି କରାଗଲା, ଏହାର ପ୍ରକୃତରେ ଉଦ୍ଦେଶ୍ୟ କ'ଣ ଅଛି? ଆଉ ଆପଣ ଯେହେତୁ କୋଅର୍ଡିନେଟର ଭାବରେ ରହି ଦାୟିତ୍ୱ ନେଲେ ବ୍ଲକର, ଆପଣ କ'ଣ ଆଗକୁ କାମ ରହିବ, ୟା ଉପରେ କାମ କ'ଣ ରହିବ?
ଭିଏଲ୍ଇ ମାନଙ୍କର ଅସୁବିଧାକୁ ଆମେ ଯେଉଁ ସରକାରୀ ଲେବୁଲରେ ପ୍ରତିପାଦନ କରିବୁ, ସେମାନଙ୍କ ଅସୁବିଧା ସୁବିଧାକୁ ଜଣାଇବୁ। ଆମେ ଯେଉଁ ଅସୁବିଧା ଆମେ ଭିଏଲ୍ ମାନେ ଭୋଗୁଛନ୍ତି, ଯାହାଫଳରେ ଭିଏଲ୍ ମାନେ ସରକାର ତରଫରୁ ଅଶାନ୍ତି ଅବସ୍ଥାରେ ଅଛନ୍ତି, ତେଣୁକରି ସେଗୁଡ଼ା ସମାଧାନ ପାଇଁ ଆମେ ସଂଗଠନ ଏକାଠି ହେଇକି ସଂଗଠନ କଲୁ। ଫ୍ୟୁଚର ସେଟା ଆମେ ଏକତ୍ରିତ ହୋଇ ଆଗକୁ ଏ ସଂଗଠନକୁ ବଢ଼େଇ ନେବୁ।
ନମସ୍କାର। ଆଜିର ଏ ଯେଉଁ ଭିଏଲ୍ଇ ବନ୍ଧୁ ମିଳନ ଉତ୍ସବ ପୁରୀ ଜିଲ୍ଲା ସ୍ତରରେ ଆଜି ଆମର ଏଇ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଲା ଏବଂ ଭିଏଲ୍ଇ ମାନଙ୍କର ବା ଭିଲେଜ ଲେବୁଲ ଏଣ୍ଟରପ୍ରେନିୟର, ଯେଉଁମାନେ କି ବ୍ଲକ ସ୍ତରରେ ଆମର କାମ କରୁଛନ୍ତି, ଜିଲ୍ଲା ସ୍ତରରେ କାମ କରୁଛନ୍ତି, ସେମାନଙ୍କୁ ନେଇକରି ଆଜି ଆମର ଏଇ ଯେଉଁ କାର୍ଯ୍ୟକ୍ରମ। ଏଠି ଆମର ଜିଲ୍ଲା ସ୍ତରରେ ଆମର ଟିମ୍ ଗଠନ କରାଗଲା, ବ୍ଲକ କୋଅର୍ଡିନେଟର ଗଠନ କରାଗଲା ଏବଂ ଭିଏଲ୍ଇ ମାନଙ୍କର ଯେଉଁ ସମସ୍ୟା ଅଛି, ତାକୁ କେମିତି ଭିଏଲ୍ଇର ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ପହଞ୍ଚାଯିବ ବା ଆମର ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଯିବ। ସେ ଦୃଷ୍ଟିରୁ ଏଠି ଆମର ଅନେକ ପ୍ରକାର ନିଷ୍ପତ୍ତି ନିଆଗଲା। ଏଠି ଗୋଟେ କଥା ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଏଇ ଯେଉଁ ଆମର ଏଇ ଯେଉଁ ଭିଏଲ୍ଇ ମାନଙ୍କର ଏଇ ଯେଉଁ ଏକତା ବା ଭିଏଲ୍ଇ ମାନଙ୍କର ଆଜିର ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମ, ଏଇଟା କୌଣସି ଅଧିକାରୀଙ୍କ ବିରୁଦ୍ଧରେ ନୁହେଁ। ଏଇଟା ଆମର ଭିଏଲ୍ଇ ମାନଙ୍କର ଯେଉଁ ଅସୁବିଧା ରହିଛି, ତାକୁ ଲୋକଲୋଚନକୁ ଆଣିବା ପାଇଁକା, ସେମାନଙ୍କର କଥାକୁ ଗୁରୁତ୍ୱ ଦେବା ପାଇଁକା ଏବଂ ସେମାନଙ୍କୁ କେମିତି ଆଗକୁ ଆସିପାରିବେ, ସେମାନଙ୍କର କେମିତି ଉତ୍ଥାନ ହେଇପାରିବ, ସେଥିପାଇଁକା ଆଜିର ଆମର ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମରେ ଆମର ଆଜି ପ୍ରାୟ 100 ଜଣ ପାଖାପାଖି ଭିଏଲ୍ଇ ଏଥିରେ ଆମର ଯୋଗ ଦେଲେ ଏବଂ ନିଜ ନିଜର ମତ ବ୍ୟକ୍ତ କଲେ। ଏବଂ ଆମ ସହିତ ରାଜ୍ୟରୁ ମଧ୍ୟ ରାଜ୍ୟ ଟିମ୍ ସୁକାନ୍ତ ଭାଇଙ୍କ ନେତୃତ୍ୱରେ ଏଠି ସମସ୍ତେ ଆମ ସହିତ ଯୋଡ଼ି ହେଲେ ଏବଂ ଆମେ କେମିତି ଆଗକୁ ଯିବୁ, ଆମେ କେମିତି ଲୋକଙ୍କୁ ଠିକ୍ ଭାବରେ ସେବା ଯୋଗାଇ ଦେଇପାରିବୁ, ସେ ବିଷୟରେ ଆମକୁ ଗୋଟେ ବିସ୍ତୃତ ଭାବରେ ଧାରଣା ଦେଲେ ଏବଂ ଆମେ ମଧ୍ୟ ସେମାନଙ୍କ କଥାରେ ଉଦ୍ବୁଦ୍ଧ ହେଲୁ ଏବଂ ଆମେ ମଧ୍ୟ କେମିତି ଆଗକୁ ଠିକ୍ ଭାବରେ କାର୍ଯ୍ୟ କରିବୁ ଏବଂ ଲୋକମାନଙ୍କର କାମକୁ କେମିତି ଠିକ୍ ସରସ ସୁନ୍ଦର ଭାବରେ କରିପାରିବୁ, ସେଇ ଦିଗରେ ଏଠି ପର୍ଯ୍ୟାପ୍ତ ଭାବରେ ଆଲୋଚନା ହେଲା। ଆଗକୁ କେମିତି ଆମେ ଆହୁରି ଆଗକୁ ଆଗକୁ ଯିବୁ ଏବଂ ଆମର କେମିତି ଯେଉଁ ଅସୁବିଧା ରହିଛି, ସେ ଅସୁବିଧାର କେମିତି ଦୂର କରାଯିବ, ସେ ବିଷୟରେ ମଧ୍ୟ ଆଗକୁ ଆମେ ଯତ୍ନବାନ ହେବୁ।
କାରଣ ଏଥିପାଇଁ ଯେ ଆମେ ଯେତିକି ମାତ୍ରାରେ ଆମେ କମିଶନ ପାଇବା କଥା, ସେତିକି କମିଶନ ପାଇଲୁନି।
ମୁଖ୍ୟ କାରଣ କ'ଣ?
ଆମର ଯେଉଁ ଖର୍ଚ୍ଚ ବାବଦ ଯାହା ବି ଖର୍ଚ୍ଚ ହେଇଥିଲା, ଘର ଭଡ଼ା ସେ ବାବଦରେ, ସେମିତି ସେଇ ହିସାବରେ କିଛି ପଇସା ପାଇଲୁନି।
ଆପଣ ଅନୁମାନ କରୁଛନ୍ତି କି ଯେ ଯେଉଁମାନେ ସିଏସ୍ସିର ଅଥରାଇଜ୍ ପର୍ସନ୍ ଅଛନ୍ତି, ଡିଏମ୍ ହୁଅନ୍ତୁ କିମ୍ବା ଉପର ଲେବୁଲ୍ ହୁଅନ୍ତୁ, ସେମାନେ କିଛି ସରକାରଙ୍କ ସହିତ କିଛି ଡିଲ୍ କଲା ସମୟରେ ସେ ବିଷୟରେ କିଛି ଅବଗତ କରୁନାହାନ୍ତି କି?
ବୋଧ ନିଶ୍ଚୟ ସେଇଆ ହିଁ ହେଇଥିବ। ସେ ଅବଗତ ନ କରିବାରୁ ଆଜି ପ୍ରୋବ୍ଲେମ୍ ଫେସ୍ କରୁଛୁ।
ଆଉଟ୍, କଲର୍ ପ୍ରିଣ୍ଟ ଆଉଟ୍ ବାହାର କରିବା, ଦୁଇଟା ଆମର ସ୍କାନ୍ କରିବା ଏବଂ ତାଙ୍କୁ ସବୁ ଦିଆଦି କଲା ବେଳକୁ ଆମକୁ ସେଇଟା ପାରିଶ୍ରମିକ ବହୁତ କମ୍ ଥିଲା। ସେଇଥିପାଇଁ ଆମେ ସେଇ ବିଷୟରେ ମିଟିଂ ରଖିଥିଲୁ ଏବଂ ଆଲୋଚନା ମଧ୍ୟ ହେଇଥିଲା। ଏ ବିଷୟରେ ଆମ ଉଚ୍ଚ ଅଧିକାରୀଙ୍କୁ ଗୋଟେ ଲିଖିତ ଆକାରରେ ଗୋଟେ ଆପ୍ଲିକେସନ୍ ଦିଆଯିବ। ପରବର୍ତ୍ତୀ ଷ୍ଟେଜରେ ଯେଉଁ ନୂଆ ପ୍ରୋଗ୍ରାମ କିଛି ଆସେ, ସେଥିରେ ଯେମିତି ଆମର ପାରିଶ୍ରମିକ ଗୋଟେ ନିର୍ଦ୍ଦିଷ୍ଟ ରଖାହେବ, ସେଥିପାଇଁ କଥାବାର୍ତ୍ତା ହେବ।
ଆଗାମୀ ଦିନରେ ପ୍ରୋଗ୍ରାମ ଆଉ ଉଚ୍ଚସ୍ତରୀୟ ଆଗକୁ କରିବା ପାଇଁ ବ୍ୟବସ୍ଥା କରାଯିବ ନା ନାହିଁ, ଏଇ ଜିଲ୍ଲା ସ୍ତରରେ ରହିବ?
ଆଜ୍ଞା, ଏଇଟା ଉଚ୍ଚସ୍ତରୀୟ ପ୍ରୋଗ୍ରାମ ହେବାକୁ ଯାଉଛି। ଆସନ୍ତା ମାସ 5 ତାରିଖରେ ଗୋଟେ ବଡ଼ ବଡ଼ ଧରଣର ପ୍ରୋଗ୍ରାମ ହେବାକୁ ଯାଉଛି ବରୁଣେଇ ପାହାଡ଼ ପାଖରେ। ସେଥିରେ ଆମର ପୁରା ଡିଷ୍ଟ୍ରିକ୍ଟର ଆସିବେ, ଆମର ପୁରୀ ଡିଷ୍ଟ୍ରିକ୍ଟର ଆସିବେ, ତାପରେ ଆମର ପୁରା ଓଡ଼ିଶାର କେତେ 7ଟା 8ଟା ଡିଷ୍ଟ୍ରିକ୍ଟର ଲୋକ ଆସି ପହଞ୍ଚିବେ, ଭିଏଲି ମାନେ ଆସି ପହଞ୍ଚିବେ। ତ ଏ ନେଇକି ଆମେ ସମସ୍ତେ ଏକାଠି ହେଉଛୁ। ଏକାଠି ହେଲେ, ଆମ ସଂଗଠନ ଦୃଢ଼ ହେଲେ ହିଁ ଆମେ ପ୍ରସ୍ତାବଟି ସରକାରଙ୍କ ପାଖରେ ରଖିଦେଇପାରିବୁ।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିଲେ?
ଜଗବନ୍ଧୁ ମହାପାତ୍ର।
ଆଜି ଯେଉଁ ସଂଗଠନଟି କରାଗଲା, ଯେଉଁ ଫଙ୍କସନ୍ ଭିତରେ ଆପଣ କ'ଣଙ୍କର ମାନେ କ'ଣ ଆଲୋଚନା କରାଗଲା ଆଉ ତା ଉପରେ ଆପଣଙ୍କ ମତ କ'ଣ ରହିବ?
ଆଲୋଚନା ହେଲା ଏଇ ଜିନିଷ ଯେ କୌଣସି ଭିଏଲି ବି ଅସୁବିଧାରେ ପଡ଼ିଲେ ୟୁନିୟନ ତାଙ୍କ ପାଇଁ ପଛରେ ଛିଡ଼ା ହେଇଛି। ଆଉ ଆମେ କୌଣସି ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ନୁହେଁ, କିନ୍ତୁ ଆମର ସଂଗଠନ କରିବାର ମୁଖ୍ୟ କାରଣ ହେଲା ଯେ ସରକାରଙ୍କ ଯେଉଁ ନୀତି ନିୟମଟା ଅଛି, ସେ ନିୟମକୁ ପାଇଁ ଆମ ଯେଉଁ ଭିଏଲି ଭାଇମାନେ ଯେଉଁମାନେ ଅସୁବିଧା ପାଇବେ, ସେଟାକୁ ତାଙ୍କ ଆଗରେ ପ୍ରତିପାଦନ କରିବାର ଅଛି।
ଆମେ ଯଦି ଦେଖିବା, କୋଉଠି ନା କୋଉଠି ଯେତେକ ଭିଏଲ୍ ରହିଲେ, ଭିଏଲ୍ ଭାଇମାନଙ୍କ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଯୋଜନା ଆସୁଛି, ତା ଉପରେ କିଛି ଭିଏଲ୍ ଭାଇମାନେ ଅଶାନ୍ତି ରହୁଛନ୍ତି। ଏ ଦିଗକୁ ନେଇକରି ସଂଗଠନ ତରଫରୁ କୌଣସି ସରକାରଙ୍କ ପାଖରେ ମେସେଜ ପହଞ୍ଚି ପାରିବ କି?
ନିଶ୍ଚିନ୍ତ ପହଞ୍ଚିବ। ଆମେ ସେ ପାରୁ ପର୍ଯ୍ୟନ୍ତ ଆମର ଚେଷ୍ଟା କରିବୁ। ଆମର ୟୁନିୟନରେ ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେଉଁମାନେ ବଛା ହେଇଛନ୍ତି, ସଦସ୍ୟମାନେ ଅଛନ୍ତି, ସେମାନେ ନିଶ୍ଚିନ୍ତ ସରକାରଙ୍କ ପାଖରେ ପ୍ରତିପାଦନ କରିବେ।
ନମସ୍କାର, ମୁଁ ସୁକାନ୍ତ କୁମାର ଦାସ, ଓଡ଼ିଶା ୟୁନିୟନ ଭିଏଲ୍ର ଅଛି କୋଅର୍ଡ଼ିନେଟର। ବିଭିନ୍ନ ଜିଲ୍ଲାରେ ବୁଲି ସଂଗଠନକୁ ଠିଆ କରିବା ପାଇଁ ପ୍ରୟାସ ଚାଲିଛି ରାଜ୍ୟ ତରଫରୁ। ଆଜି ଓଡ଼ିଶାରେ ସମସ୍ତ ଭିଏଲ୍ଇ ଆର୍ଥିକ ଦୃଷ୍ଟିରୁ ବହୁତ ଦୁଃଖରେ ଅଛନ୍ତି। ସରକାରଙ୍କର କିଛି ନିଷ୍ପତ୍ତି ଅନୁସାରେ ଆମେମାନେ ସମସ୍ତେ ଦୁଃଖରେ ଅଛୁ। ତେଣୁ ସୁଭଦ୍ରା ଯୋଜନା ଆମର ଆଖି ଖୋଲି ଦେଇଛି। ତେଣୁ ସରକାରଙ୍କୁ ଆମେ ଏଇ ୟୁନିୟନ ମାଧ୍ୟମରେ ଅନୁରୋଧ କରିବୁ ଯେ ଯେପରି ଅନ୍ୟମାନଙ୍କ ପାଇଁ ସୁଭଦ୍ରା ଯୋଜନା ଚିନ୍ତା କଲେ, ସେପରି ଭିଏଲ୍ଇ ୟୁନିୟନ ପାଇଁ, ଭିଏଲ୍ଇ ଭାଇମାନଙ୍କ ପାଇଁ କମିଶନର ଯୋଜନା ଏବଂ ବିଭିନ୍ନ ସୁବିଧା କରାଯାଉ। ଧନ୍ୟବାଦ।
ନିହାତି ପ୍ରକାରେ ଯଦି ଆମେ କହିବା, ସବୁଠାରୁ ବଡ଼ କଥା, ଆପଣ ଯେଉଁ ସେବା ମନୋବୃତ୍ତି ରଖିଛନ୍ତି, ସେବା ମନୋବୃତ୍ତି ବାଦ ଯଦି ଭିଏଲ୍ ଭାଇମାନେ ଚାହାନ୍ତି କୌଣସି ସାହାଯ୍ୟ, ମାନେ ଯୋଜନା, ସରକାରଙ୍କ ଯେଉଁ ଯୋଜନା ଆସୁଛି, ତା ଉପରେ ଆପଣଙ୍କର କ'ଣ ରହିବ ମୁଦ୍ଦା?
ଦେଖନ୍ତୁ, ଇଏ ଆମର ସଂଗଠନ ସହିତ ସେବା ବି ଯୋଡ଼ି ରହିବ। ସେବା ନିରନ୍ତର ରହିଲେ ସଂଗଠନ ବି ବଢ଼ିବ। ତେଣୁ।
ତେଣୁ ଏହି ଉଦ୍ଦେଶ୍ୟରେ ଆମର ଆସନ୍ତା 5 ତାରିଖରେ, ଜାନୁଆରୀ 5ରେ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରୁଛୁ, ଯେଉଁଥିରେ କି ଆମର ସରକାରୀ ସ୍ତରର ବିଭିନ୍ନ ଅଧିକାରୀଙ୍କୁ ବି ସେଥିରେ ଇନଭାଇଟ୍ କରୁଛୁ ଏବଂ ସେଠି ବି ଆମର କାର୍ଯ୍ୟକ୍ରମ ସେବାର କିଛି ରଖୁଛୁ। ତେଣୁ ଆମେ ସାରା ଓଡ଼ିଶାର ସମସ୍ତ ଭିଏଲ୍ଙ୍କୁ ଅନୁରୋଧ କରିବୁ, ଭାଇ ଓ ଭଉଣୀମାନେ ଆସନ୍ତା 5 ତାରିଖର କାର୍ଯ୍ୟକ୍ରମରେ ଯୋଡ଼ି ହୁଅନ୍ତୁ ଏବଂ ନିଜର ସୁରକ୍ଷା କରନ୍ତୁ।
ତାପରେ ନିହାତି ପ୍ରକାରେ ଆମେ ଦେଖିବା, କୋଉଠି ନା କୋଉଠି କିଛି ଭିଏଲି ଭାଇମାନେ ତାଙ୍କ ମନରେ ଗୋଟେ ଅଶାନ୍ତି ରହୁଛି ଯେ ଆମେ ଯେଉଁ କାମ କରୁଛୁ, ଆମ କାମର ପାରିଶ୍ରମିକ ଆମେ ପାଉନୁ। ଆମ ସଂଗଠନ ମାଧ୍ୟମରେ ସରକାରଙ୍କ ପାଖରେ ମତ କିଛି ପହଞ୍ଚି ପାରିବ କି?
ହଁ, ତେଣୁ ଆମେ ତ ସେଥିପାଇଁ ବ୍ଲକ ଜାଗିଲେ ଜିଲ୍ଲା ଜାଗିବ, ଜିଲ୍ଲା ଜାଗିଲେ ରାଜ୍ୟ ଜାଗିବ, ରାଜ୍ୟ ଜାଗିଲେ ସରକାର ଚେତନା ପଶିବ, ସରକାର ଚେତନା ବସିଲେ ଭିଏଲିଙ୍କର ଦୁଃଖ ସରିବ। ଏଇ ଉଦ୍ଦେଶ୍ୟରେ ଆମେ ଆଗକୁ ବଢ଼ିଛୁ। ତ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ରାଜ୍ୟରେ ଏହିପରି କାର୍ଯ୍ୟକ୍ରମ ହେବ।